କପଲ୍ସ ଆସିଲେ ସେଇଟାକୁ ଆମେ ପୁରା ଧ୍ୟାନ ଦେଉ କି ଯେମିତିକି ତାଙ୍କର କିଛି ଅସୁବିଧା ନ ହଉ। ଯଦି ଦୁଇଟା ପୁଅ ଗୋଟେ ଝିଅ ଆସୁଛନ୍ତି, ତ ଆମେ ସେମିତି ଚେକ୍ ଇନ୍ ଦେଉନା।
ବର୍ତ୍ତମାନ ମ୍ୟାଡ଼ାମ୍, ଦେଖାଯାଉଛି ଯେ ବିଭିନ୍ନ ବେନାମୀ ହୋଟେଲ ରହିଛି, ଯେଉଁଗୁଡ଼ାକ କି ଲିଗାଲ ଏଜ୍ କଥା ଚିନ୍ତା କରୁନାହାନ୍ତି, ଯେକୌଣସି ବୟସର ପିଲାଙ୍କୁ ହୋଟେଲରେ ପ୍ରବେଶ କରାଇ ଦେଉଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବଲାଙ୍ଗୀର ଭଳିଆ ଅଞ୍ଚଳରେ ଗୋଟେ ଝିଅର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଓୟୋ କେମିତି କ'ଣ ଏସବୁ ସୁବିଧା ଦେଖୁଛି?
ନାଇଁ, ଓୟୋରେ ତ ଆମର ସେମିତି କିଛି ନାହିଁ। ଆମେ ଫାଷ୍ଟ ଦେଖୁ କି ID proof. ID proof ଦେଖିଲା ପରେ ଆମେ ID proof ରଖୁ, ଜେରକ୍ସ କରୁ। ଆଉ ଯିଏ ବି ଆସନ୍ତୁ, ବେଶୀ ଯଦି କପଲ୍ ଆସୁଛନ୍ତି, ତ ଆମେ ତାଙ୍କର ସିଗ୍ନେଚର୍ ନେଉ, ପୁରା ଡକୁମେଣ୍ଟେସନ୍ କରୁ, ତାପରେ ଆମେ ରୁମ୍ସ ପ୍ରୋଭାଇଡ଼ କରୁ। ଆଉ ଫାଷ୍ଟ ଆମେ ଦେଖୁ ଏଜ୍। ଏଜ୍ ଯଦି 18 ବର୍ଷରୁ କମ୍ ହେଇଛି, ତ ଆମେ ଚେକ୍ ଇନ୍ ଦେଉନୁ ତା ଉପରେ।
ଆଉ କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ସ ରହିଛି ଓୟୋର ପ୍ରକୃତରେ?
ରୁଲ୍ସ ଅଛି, ଯେମିତିକି ଆପଣ ଯଦି ଦୁଇଟା ପୁଅ ଗୋଟେ ଝିଅ ଆସୁଛନ୍ତି, ତ ଆମେ ସେମିତି ଚେକ୍ ଇନ୍ ଦେଉନା। ଯଦି ଫ୍ୟାମିଲି ଅଛନ୍ତି, ତାହେଲେ ଆମେ ଚେକ୍ ଇନ୍ ଦେଉଛୁ। ଆଉ ବ୍ଲଡ଼ ରିଲେସନ୍ ହେଲେ ହିଁ ଆମେ ଚେକ୍ ଇନ୍ ଦେଉ ସେମିତି। ଆଉ ଏମିତି ଫ୍ରେଣ୍ଡସ୍କୁ ବି ଆଲାଉ ନାହିଁ, ଭିଜିଟର୍ସ ଆଲାଉ ନାହିଁ ହୋଟେଲ୍ସରେ। ସେଇଟା ଆମର ଷ୍ଟ୍ରିକ୍ଟଲି ଆମେ ସେଇ ରୁଲ୍ସ ଫଲୋ କରୁଛୁ।
ଯଦି କେହି ବାହାରୁ ଲୋକ ଭେଟିବାକୁ ଆସନ୍ତି, ତାହେଲେ?
ନାଇଁ, ଆମେ ସେଇଟାରେ ପୁରା ମନା କରୁ କି ଆପଣଙ୍କୁ ଭେଟିବାକୁ ଦିଆଯିବନି। ଆଉ ସେଥିପାଇଁକି ଆମେ ରିସେପସନ୍ ଏରିଆରେ ହିଁ ଦେଖା କରାଉ, ତାଙ୍କୁ ଛାଡ଼ୁନୁ ରୁମ୍ସ ଭିତରକୁ।
ବ୍ଲଡ୍ ରିଲେସନ୍ ବୋଲେ କେମିତି ଜାଣନ୍ତି?
ବ୍ଲଡ଼ ରିଲେସନ୍ ଯେମିତିକି ଫ୍ୟାମିଲି ହେଲା, ବାବା ମା ଝିଅ ଆସିଛନ୍ତି କି ବାବା ଭାଇ ଝିଅ ଆସିଛନ୍ତି, ତ ସେମିତି ତାଙ୍କର ID card match କରେ ଆଉ ଫାଦର୍ସ ନେମ୍ ମ୍ୟାଚ୍ କରେ, ତ ସେଇଟା ଦେଖିକି ଆମେ ଚେକ୍ ଇନ୍ ଦେଉ।
ଏମିତି ବେଳେବେଳେ ହୁଏନି କି କପଲ ଆସିଥାନ୍ତି ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େନି?
କପଲ୍ସ ଆସିଲେ ସେଇଟାକୁ ଆମେ ପୁରା ଧ୍ୟାନ ଦେଉ କି ଯେମିତିକି ତାଙ୍କର କିଛି ଅସୁବିଧା ନ ହଉ। ଆଉ ସେଥିଲାଗି ଆମେ ID proof ରଖୁ, ଏଇଥିପାଇଁ କି କିଛି ବି ଅସୁବିଧା ହେଲେ ଆମେ ଆଟେମ୍ପ୍ଟ ନେଇପାରିବୁ କିଛି। ତ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି କପଲ୍ସ ମାନେ।
ସେମାନେ କିଛି ଅସୁବିଧା କରନ୍ତି କି? ଓୟୋ ପ୍ରତି ରହିଛି କିଛି ବିପଦ?
ସେମିତି କିଛି ନାହିଁ, ସେମିତି ନର୍ମାଲ କିଛି, ସେମିତି କିଛି ନାହିଁ।
କୋଭିଡ ମେଜରକୁ କେମିତି କ'ଣ ପାଳନ?
କୋଭିଡ଼ ପାଇଁକି ଆମେ ରଖୁଛୁ, ତାଙ୍କର ସାର୍ଟିଫିକେଟ୍ ଦେଖୁଛୁ, କୋଭିଡ଼ର ସେକେଣ୍ଡ ଡୋଜ୍ ହେଇଛି କି ନାହିଁ ଦେଖୁଛୁ, ତାପରେ ଆମେ ଚେକ୍ ଇନ୍ ଦେଉ।